ଆମ ସହିତ ବିଷ୍ଣୁପଦ ସେଠୀ ସାର୍ ଅଛନ୍ତି। ସାର୍, କ'ଣ କହିବେ? ଆଜି ଆପଣ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କଲେ, ଏହାକୁ ନେଇକରି କେତେ ଖୁସି ପ୍ରକଟ କରୁଛନ୍ତି ଆଉ ରାଜ୍ୟ ସରକାରଙ୍କ ଯେଉଁ ବିକାଶ ଧାରା ଲାଗିଛି ଏହାକୁ ନେଇକି କ'ଣ କହିବେ?
ଆମେ ପଞ୍ଚାୟତ ଅଫିସରେ କୋଟିଆ ଅଞ୍ଚଳର ଅଧିବାସୀମାନଙ୍କ ସହିତ ଆଲୋଚନା କଲୁ ଏବଂ ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କ ଅଞ୍ଚଳରେ ବହୁତ କିଛି ବିକାଶର କାମ ହେଇଛି, ସବୁଦିନିଆ ରାସ୍ତା ହେଇଛି। ଏଇ ପଞ୍ଚାୟତରେ ଇଣ୍ଟରନେଟ୍ର ସେବା ମଧ୍ୟ ମିଳୁଛି, ଇଲେକ୍ଟ୍ରିସିଟି ମିଳୁଛି। ତା ଛଡ଼ା ବିଭିନ୍ନ ଅଫିସ୍ ଗୁଡ଼ିକ କାମ କରୁଛି, ଅଙ୍ଗନବାଡ଼ି କେନ୍ଦ୍ର, live stock centre, post office, bank ଏବଂ ଡକ୍ଟର ମଧ୍ୟ ଏଠି ହସ୍ପିଟାଲ ଅଛନ୍ତି, ତାଙ୍କୁ ସବୁ ସୁବିଧା ଦେଉଛନ୍ତି। ତା ଛଡ଼ା ଗୋଟେ ପୋଲିସ ଷ୍ଟେସନର ମଧ୍ୟ ଇନାଗୁରେସନ୍ ହେବାର ଅଛି। ଆମେ ଯାହା ଦେଖିଲୁ, ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଲୋକମାନେ ସୁଚାରୁ ରୂପରେ ତାଙ୍କର ଯେଉଁ ରାସନ ସେଗୁଡ଼ିକ ପାଉଛନ୍ତି। ଜଣଙ୍କ ପିଛା 5 କିଲୋ ଲେଖା ମାସକୁ ସେମାନେ ଚାଉଳ ପାଉଛନ୍ତି ଏବଂ ଲୋକମାନଙ୍କର ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ଇଲେକ୍ଟ୍ରିସିଟିର ଯେଉଁ ସପ୍ଲାଇଟାକୁ ଅନଇଣ୍ଟରପ୍ଟେଡ଼ କରିବା ପାଇଁ ତାଙ୍କର ଅନୁରୋଧ ଥିଲା, କାହିଁକିନା ଯେତେବେଳେ ବର୍ଷା ଦିନରେ ବିଜୁଳି ଯୋଗାଣରେ କିଛି ବ୍ୟାଘାତ ହେଉଛି। ତା ଛଡ଼ା ଲୋକମାନଙ୍କର ଯେଉଁ ଜମି ବନ୍ଦୋବସ୍ତର କିଛି ସମସ୍ୟା ଅଛି, ସେଗୁଡ଼ିକୁ ମଧ୍ୟ ଆମେ ଦେଖିବୁ କିଭଳି ଭାବରେ ସମାଧାନ କରିବୁ। କିନ୍ତୁ ରାଜ୍ୟ ସରକାର ସମସ୍ତଙ୍କୁ ଯେଉଁ ଜଙ୍ଗଲ ପଟ୍ଟା ସବୁ ଦେଇଛନ୍ତି ଏବଂ ଲୋକମାନେ ମଧ୍ୟ ସେଥିରେ ବହୁତ କିଛି ଖୁସି ଏବଂ ଲୋକମାନଙ୍କର ଲାଇଭଲିହୁଡ଼ର ବିକାଶ କରିବା ପାଇଁ ଗୋପାଳନ, କୁକୁଡ଼ା ଏବଂ ଛେଳି ପାଳନ ପାଇଁ ବହୁତ କିଛି ସାହାଯ୍ୟ ଦିଆଯାଇଛି ଏବଂ ଲୋକମାନେ ମଧ୍ୟ ତାର ସୁଫଳ ପାଉଛନ୍ତି।
ସାର୍, ବିଶେଷ କରି ଯେଉଁ ସୀମା ବିବାଦ ଲାଗିଛି ଏହାକୁ ନେଇକରି ରାଜ୍ୟ ସରକାର ତ ସଚେତନ ଅଛନ୍ତି, ତା ପାଇଁ ଉଦ୍ୟମ କରୁଛନ୍ତି। ଆଉ କିଛି ବ୍ୟବସ୍ଥା ଆଜି ଆପଣ ଦେଖିଲେ, ଏହାକୁ ନେଇକି କ'ଣ କହିବେ?
ସେ ଯେଉଁ ବିବାଦ କଥା ସେଇଟା ଅଲଗା କଥା, କିନ୍ତୁ ଆମେ ଯାହା ଲୋକମାନଙ୍କ ସହିତ କଥା ହେଲୁ ଏବଂ ସେ ଲୋକମାନେ ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଆ ଭାଷା ବୁଝୁଛନ୍ତି। ସବୁ ଜାଗାରେ ଆପଣ ଦେଖୁଛନ୍ତି ଓଡ଼ିଆରେ ନାଁ ଫଳକ ଲେଖା ହେଇଛି ଏବଂ ଲୋକମାନଙ୍କର କିଛି ସମସ୍ୟା ନାହିଁ।
ବିଶେଷ କରି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଦିନ ଏଠି ଉଦ୍ୟମ ହେଉଛି, ଏହାକୁ ନେଇକରି ବିକାଶ ଧାରାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି, ଏ ଜିଲ୍ଲା ପ୍ରଶାସନର କାମ ଉପରେ ଆପଣ କେତେ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଏବଂ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ଇନକମ୍ର ମାନେ ଯେଉଁ ସୋର୍ସେସ୍ ମଧ୍ୟ ବହୁତ ଲିମିଟେଡ଼ ଅଛି। କିନ୍ତୁ ମୁଁ ଯାହା ଦେଖୁଛି, ଯେଉଁ ଲୋକମାନଙ୍କର ଲାଇଭଲିହୁଡ଼ର ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିଛନ୍ତି, ତା ଫଳରେ ରୋଡ଼ ଏବଂ ବିଭିନ୍ନ ଯେଉଁ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଲୋକମାନଙ୍କୁ ସେଇଟା ବିଶେଷ ଭାବରେ ସହାୟକ ହେଉଛି। ଏବଂ ମୁଁ ଦେଖୁଛି ଏଇ ଅଞ୍ଚଳରୁ ବହୁତ ଲୋକ ଯେଉଁମାନେ କି ଇଣ୍ଟରମିଡ଼ିଏଟ୍ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ ପଢ଼ିଛନ୍ତି ଏବଂ ଅନ୍ୟ ଜାଗାରେ ଚାକିରି ମଧ୍ୟ କରୁଛନ୍ତି। ସୋ ସେମାନେ ବିଭିନ୍ନ ଯେଉଁ ଓଡ଼ିଶାର କାର୍ଯ୍ୟକ୍ରମ ଅଛି ସେଥିରୁ ସେମାନେ ସୁଫଳ ପାଉଛନ୍ତି।
ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କ'ଣ କହିବେ? ସାର୍ ଯଦି ଆସିଛନ୍ତି, ଏହାପରେ ଆପଣଙ୍କ ଆଉ ଟିକେ ଉତ୍ସାହିତ ହେବେ ଆଉ କାର୍ଯ୍ୟକ୍ରମ ଆଉ ଟିକେ ଅଗ୍ରଗତି ହେବ, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସରକାରର ଯେଉଁ ଯେଉଁ କଲ୍ୟାଣକାରୀ ଯୋଜନା ସବୁ ଅଛି ସେଟା ଏବେ ପଞ୍ଚାୟତରେ ଲାଗୁ ହେଇଛି। ସାର୍ ଆମକୁ ଯେଉଁ ଦିଗଦର୍ଶନ ଦେଇଛନ୍ତି ଲାଇଭଲିହୁଡ଼କୁ ନେଇକି ଆଉ ରୋଜଗାରକୁ ନେଇକି ଆଉ ପ୍ରୋଜେକ୍ଟଟାକୁ ଆଉ ଫଳାଇବା ପାଇଁ ଆଉ ସୁଚାରୁ ରୂପରେ ଚଳାଇବା ପାଇଁ ଆମକୁ ସଜେସନ୍ ଦେଇଛନ୍ତି, ସେଇଟା ଆମେ ପାଳନ କରିବୁ। ଆଉ ଆମର ଯେଉଁ ଯେତେ ବି ଓଡ଼ିଶା ସରକାରର ଯେଉଁ ଯେଉଁ କଲ୍ୟାଣକାରୀ ଯୋଜନା ଅଛି ସେ କୋଟିଆର ସବୁ 21ଟା 28ଟା ଗାଁରେ ଗୋଟେ ସାଚୁରେସନ୍ ମୋଡ଼ରେ ଆମେ ଟେକଅପ୍ କରିବୁ।
ବିଶେଷ କରି ମଝିରେ ମଝିରେ ଆନ୍ଧ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଏହା ପାଇଁ କ'ଣ କହିବେ?
ଦେଖନ୍ତୁ, ଯେଉଁ ଡିସ୍ପ୍ୟୁଟ୍ ଅଛି ସେଟା ଅଲଗା ଜାଗାରେ ଅଛି। ଆମର ଗୋଲ୍ ଅଛି ଏଇଠି ଯେଉଁ ଆମର ବିକାଶ ଉନ୍ମୁଖୀ କାର୍ଯ୍ୟ ଅଛି ସେଟା ସୁଚାରୁ ରୂପରେ କେମିତି ଚାଲିପାରିବ, ଆମର ମେନ୍ ଇଣ୍ଟରେଷ୍ଟ ବି ସେଇଟା ହିଁ ଅଛି। ଆଉ ସେଟା କେମିତି ଆମେ ଭଲ ଭାବରେ କରିପାରିବୁ, ଆମର ଇଣ୍ଟରେଷ୍ଟ ସେଇଠି ହିଁ ଅଛି, ଆଉ କିଛି ନାହିଁ।
ଇଏ ଥିଲେ ଜିଲ୍ଲାପାଳ ଥିଲେ ଏବଂ ପ୍ରମୁଖ ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ ଥିଲେ। ଆଜି ବିଭିନ୍ନ କୋଟିଆର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ଆହୁରି ଅଧିକ ବିକାଶ ହୋଇପାରିବ ତାହାକୁ ନେଇକି ଖସଡ଼ା ପ୍ରସ୍ତୁତ କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।